ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ରକୁ ନେଇ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁଇଟି ଖବର ଆସିଛି। ଗୋଟେ ହେଉଛି ଖୁସି ଖବର, ଆଉ ଗୋଟେ ହେଉଛି ଦୁଃଖ ଖବର। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟେ ଖୁସି ଖବର ଥିଲାବେଳେ ଗୋଟେ ଦୁଃଖ ଖବର ଆସିଛି। ତ ଆପଣମାନେ ନିଜ ଡକୁମେଣ୍ଟ ତ ଦେଇଥିବେ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଜବ୍ କାର୍ଡ଼ ଏବଂ ମୋବାଇଲ ନମ୍ବର। ତ ଏସବୁ ଦେଲା ପରେ ବର୍ତ୍ତମାନ ଆପଣଙ୍କର ଅର୍ଡ଼ର ସିଟ୍ ଜେନେରେଟ୍ ହେବ। ତ ସେ ଯେଉଁ ଡକୁମେଣ୍ଟଟା ଦେଇଥିଲେ, ସେ ଡକୁମେଣ୍ଟରେ ଆପଣଙ୍କର କେସ୍ ରେକର୍ଡ଼ ଜେନେରେଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆପଣଙ୍କର ଅର୍ଡ଼ର ସିଟ୍ ଜେନେରେଟ୍ ହେଇଯାଇଛି, ସରି, ଅର୍ଡ଼ର ସିଟ୍ ଜେନେରେଟ୍ ନୁହେଁ, ତ ଅର୍ଡ଼ର ସିଟ୍ ଏଟା ଆପଣଙ୍କର ଏଣ୍ଟ୍ରି କରାଦିଆଯିବ, ଏଣ୍ଟ୍ରି କରାହେବ। ଏଣ୍ଟ୍ରି କରା ପରେ ତ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ। ତ ଏଇଟା ଖୁସି ଖବର ମୁଁ କହୁଛି, ଭିଡ଼ିଓରେ ରହନ୍ତୁ, ଦୁଃଖ ଖବର ବି ଶୁଣିବେ, ଦୁଃଖ ଖବରଟା କ'ଣ ଅଛି। ତ ଏଠି ଦେଖନ୍ତୁ, ଖୁସି ଖବର ଗୋଟେ ଇନିସିଆଲ୍ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଘରର ପେମେଣ୍ଟ ମିଳିବ, ସେ ପେମେଣ୍ଟର ସବୁ ଅପସନ୍ ଆସିଯାଇଛି ଏବଂ ତଳେ ଗୋଟେ ପଏଣ୍ଟ ରହିଛି, ତ issue hence work order in the name of, ତ ଆପଣଙ୍କ ଯାହା ନାଁରେ ବି ଥିବ, and pay ₹20,000, ଯେଉଁଟାକି FTO with check। ଆପଣ ଜାଣିପାରୁଥିବେ, ଅର୍ଡ଼ର ସିଟ୍ ପରେ FTO generate ହେବ, ତାପରେ ଆପଣଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ତ ଏଠି ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି, with instruction to complete the house with sanitary latrine। ତ ଆପଣଙ୍କୁ ଟଏଲେଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଘର ବି ଆପଣଙ୍କୁ ମିଳିବ ଯାହା ନାଁରେ, ଆପଣଙ୍କୁ ଲାଟ୍ରିନ୍ ବି କମ୍ପଲସରି କରିବାକୁ ପଡ଼ିବ। ତ ଏଇ ଜିନିଷଟା, ତ ଏଇଟା ଥିଲା ଖୁସି ଖବର। ତ ଆପଣ ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ମିଳିବ, କାହିଁକିନା ଅର୍ଡ଼ର ସିଟ୍ ଜେନେରେଟ୍ ହେଇଗଲାଣି। ତାପରେ FTO ହେବ, FTO ପରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିଯିବ ୱିଥ୍ ୱାର୍କ ଅର୍ଡ଼ର। ତ ତା ପୂର୍ବରୁ ତ ଦୁଃଖ ଖବରଟା ଶୁଣି ନିଅନ୍ତୁ। ଏଇଟା ହେଉଛି ଦୁଃଖ ଖବର। ତ ଏଇଟା ହେଉଛି proforma for individually enquiry report। ତ ଏଇଟା କ'ଣ? ତ ଏଇଟା ହେଉଛି କ'ଣ, ଆପଣଙ୍କ ଟାର୍ଗେଟ୍ ବେସିସ୍ରେ ଆପଣଙ୍କୁ ଘର ଦିଆଯିବ। ତ ଟାର୍ଗେଟ୍ ବେସିସ୍ କ'ଣ? ତ ଆପଣ ଜାଣିଥିବେ, ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରାୟତଃ 11,59,000 ଏଲିଜିବୁଲ୍ ହିତାଧିକାରୀ ଅଛନ୍ତି, କିନ୍ତୁ ଘର ଦିଆଯିବ 9,59,000, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱିଥ୍ ଫନି ଦୁଇଟା ଯାକ ଘର ମିଶିକି 9,59,000 ଘର ଦିଆଯିବ। କିନ୍ତୁ ଟାର୍ଗେଟ୍ରେ ଅଛନ୍ତି ବା ଏଲିଜିବୁଲ୍ରେ ଅଛନ୍ତି, ଯେଉଁମାନେ ଡକୁମେଣ୍ଟ ଦେଇଛନ୍ତି, ସିଏ ହେଉଛନ୍ତି 11,59,000। ତ 2 ଲକ୍ଷ ତ ଏମିତି ହିଁ ବାଦ ପଡ଼ିଯିବେ। ତ ସେମାନଙ୍କୁ ତ ବାଦ କରିଦିଆଯିବନି, ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯିବ। ତ ଏଠି ଆପଣଙ୍କର ଗୋଟେ ଆସିବ serial number of waiting list ଗୋଟେ ଏଠି। ତ ଏଠିରେ ଆପଣ ୱେଟିଂରେ ରହିବେ। ଉଦାହରଣ ସ୍ୱରୂପ, ଆପଣ ପଞ୍ଚାୟତର 90 ଜଣ ବା 90ଟା ଟାର୍ଗେଟ୍ ଅଛି, କିନ୍ତୁ ଆବେଦନ କରିଛନ୍ତି ବା ଯୋଗ୍ୟ ହିତାଧିକାରୀ ହୋଇଛନ୍ତି 100 ଜଣ। ତ 10 ଜଣ ତ ବାଦ ପଡ଼ିବେ। ତ ଆପଣଙ୍କ 1ରୁ 100 ଯାଇ ଏଠି ଆପଣଙ୍କର ସିରିଏଲ୍ କରିଦିଆଯିବ ଆପଣଙ୍କ ହିତାଧିକାରୀ ୱାଇଜ୍। ତ ପ୍ରଥମ 90 ଜଣ ଘର ପାଇବ, ତାପରେ ଆଉ 10 ଜଣ ୱେଟିଂ ଲିଷ୍ଟରେ ରହିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ଥିଲା। ଦୁଇଟା ବଡ଼ ଅପଡ଼େଟ୍ ଆସିଛି, ଗୋଟେ ଖୁସି ଖବର ଥିଲାବେଳକୁ ଗୋଟେ ଦୁଃଖ ଖବର। ବାକି ଆପଣଙ୍କ ପଞ୍ଚାୟତର କେତେ ଟାର୍ଗେଟ୍ ଅଛି, କ'ଣ ଅଛି ଜାଣିବା ପାଇଁ ମୁଁ ପୂର୍ବ ଭିଡ଼ିଓରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ହ୍ୱାଟ୍ସଆପ୍ କରି ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କ ପଞ୍ଚାୟତ ଟାର୍ଗେଟ୍ କେତେ ଅଛି, ଆପଣଙ୍କ ନାଁ ଲିଷ୍ଟରେ ରହୁଛି ନା କଟୁଛି, ଏଇଟା ମଧ୍ୟ ଚେକ୍ କରିପାରିବେ। ବାକି ଆଜିର ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ମଧ୍ୟ ଭୁଲିବେ ନାହିଁ। Thank you friends.